ରାଜ୍ୟ ରାଜନୀତିରେ ବଦଳିପାରେ ସମୀକରଣ। ବିଜେପିକୁ ଚେକ୍ ଦେବାକୁ କଂଗ୍ରେସର ହାତ ଧରିପାରେ ବିଜେଡି। କଂଗ୍ରେସ ସହ ମେଣ୍ଟ କରିବାରେ ବିଜେଡିର କିଛି ଅସୁବିଧା ନାହିଁ। ବିଜେଡିର ବରିଷ୍ଠ ନେତା ତଥା ମନ୍ତ୍ରୀ ଦାମୋଦର ରାଉତଙ୍କ ମୁହଁରୁ ଆଜି ଏଭଳି ବୟାନ ଶୁଣିବାକୁ ମିଳିଛି। କଂଗ୍ରେସ ଏହାକୁ ନେଇ ଫାୟାର ହୋଇଥିବା ବେଳେ ବିଜେପି ବିଜେଡିକୁ ଟାର୍ଗେଟ କରିଛି। କଂଗ୍ରେସ ବିଜେଡି ମେଣ୍ଟ ନେଇ ଦାମବାବୁଙ୍କ ମନ୍ତବ୍ୟ କିଛି ସମ୍ଭାବନା ରଖୁଛି କି? ଏ ହେଉଛି ଆମର ଆଜିର ଫେସବୁକ୍ ପ୍ରଶ୍ନ, ଯାହାର ଉତ୍ତର ଆଲୋଚନାର ଶେଷରେ ପ୍ରକାଶ କରିବୁ। ଦାମଙ୍କ କଥାର ଦମ୍ କେତେ, ଏ ହେଉଛି ଆମର ଆଜିର ବିତର୍କ। ବିତର୍କ ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେପି ରାଜ୍ୟ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର ଏବଂ ଆମ ସହିତ ଜୟପୁରରୁ ଯୋଡ଼ି ହୋଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତଥା କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ବିତର୍କକୁ। ମ୍ୟାଡାମ ଲେଖାଶ୍ରୀ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପାଖାପାଖି ବର୍ଷେ ତଳେ ବିଜେଡିର ସାଂସଦ ଭର୍ତ୍ତୃହରି ମହତାବ କହିଥିଲେ ଯେ ବିଜେପିର ଅଭିବୃଦ୍ଧିକୁ ରୋକ ଲଗାଇବା ପାଇଁ କଂଗ୍ରେସ ସହ ବିଜେଡିର ମେଣ୍ଟ ସମ୍ଭାବନା ସୃଷ୍ଟି ହୋଇଛି। ଆଉ ସେତେବେଳେ ଦଳ ଭିତରୁ ଜୋରଦାର ଆକ୍ରମଣ ହୋଇଥିଲା। ଆକୁ ନେଇକି ରାଜ୍ୟ ରାଜନୀତିରେ ମଧ୍ୟ ଗୋଟେ ପ୍ରକାର ହଇଚଇ ସୃଷ୍ଟି ହୋଇଥିଲା। ଏବଂ ବର୍ଷେ ପରେ ବିଜେଡିର ବରିଷ୍ଠ ନେତା, ଉପସଭାପତି, ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଆଜି ଯେଉଁଭଳି କଥା କହିଛନ୍ତି, ପ୍ରକୃତରେ ଇଏ କଣ ସୂଚାଉଛି?
ପ୍ରଥମେ ତ ବିଜୁ ଜନତା ଦଳ କାହାର ହାତ ଧରିଲା କି କଂଗ୍ରେସ ବିଜେଡି ମେଣ୍ଟ ହେଲେ ଭାରତୀୟ ଜନତା ପାର୍ଟିକୁ ଲଢିବାକୁ କି ସେ ଏକାକୀ ଲଢିଲେ, ଗଣତନ୍ତ୍ରରେ ତାଙ୍କର ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି ବାଛିବା ପାଇଁ କି କାହା ସହିତ ମିଶିକି ସେ ଲଢିବେ। ଏଥିରୁ କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ହେଲା, ଯୋଉ କଥା ଆମେ ଦୀର୍ଘ ଦିନ ଧରି କହି ଆସୁଛୁ ଯେ ବିଜୁ ଜନତା ଦଳ କଂଗ୍ରେସକୁ ଆଶାବାଡି କରିକି ଚାଲିଛନ୍ତି, ଆଉ ଆଜି ସେମାନେ ଆଉ ଗୋଟେ ଷ୍ଟେପ ଆଗକୁ ଯାଇକିରି ମେଣ୍ଟ ଆଉ ତାଙ୍କ ଭିତରର ବୁଝାମଣା ଆଉ ମିଶିକି ଭାରତୀୟ ଜନତା ପାର୍ଟିକୁ ଲଢିବାର କଥା କହୁଛନ୍ତି। ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ସେମାନେ ଏକାକୀ, ବିଜୁ ଜନତା ଦଳ ଏବେ ଏକାକୀ ଭାରତୀୟ ଜନତା ପାର୍ଟିର ସାମ୍ନା କରିବାକୁ ନିଜକୁ ଅସମର୍ଥ ମନେ କରୁଛି, ଯାହା ଫଳରେ କି ଆଉ ସେମାନେ ଆଡମିଟ୍ କରୁଛନ୍ତି କୋଉଠି ନା କୋଉଠି ଯେ ସେମାନେ ଏକାକୀ ଲଢିବା ଅବସ୍ଥାରେ ନାହାନ୍ତି, ସେମାନେ ଦୁର୍ବଳ ହେଇ ପଡିଛନ୍ତି। ନହେଲେ ଏଭଳି ମନ୍ତବ୍ୟ ବର୍ଷେ ତଳେ ଯୋଉ ବାହାସ୍ଫୋଟ ମାରୁଥିଲେ, ବର୍ଷେ ତଳେ ଯୋଉ ମୁହଁ ଟାଣ କରି କଥା କହୁଥିଲେ, ଆଜିର ଯୋଉ ମନ୍ତବ୍ୟ ଯେ ଆମେ କଂଗ୍ରେସ ସହିତ ଦରକାର ପଡିଲେ ମିଶିଯିବୁ, ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ଆଜି ବିଜୁ ଜନତା ଦଳ ଏକାକୀ ଭାରତୀୟ ଜନତା ପାର୍ଟିର ସାମ୍ନା କରିବାକୁ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଇଏ ଗଲା ଗୋଟେ କଥା। ଦ୍ୱିତୀୟ କଥା ହେଲା ଦାମବାବୁଙ୍କର ବିଷୟରେ ତ ଆମେ ଆଗରୁ କହିଦେଇଛୁ ସେ କି ପ୍ରକାରର ବ୍ୟକ୍ତିତ୍ୱ, ତା ଭିତରକୁ ମୁଁ ଯିବି ନାହିଁ। କିନ୍ତୁ ବଡ କଥା ହଉଛି ଯେତେବେଳେ ସାଂସଦ ମହତାବ ସେମ୍ ପ୍ରସଙ୍ଗ ଉଠେଇଥିଲେ ସେତେବେଳେ ବହୁତ ତୁମ୍ବି ତୋଫାନ ହେଇଥିଲା। ତାଙ୍କର ମୁଖପାତ୍ର ମାନେ ଆସିକିରି କହିଲେ ଯେ ତାଙ୍କର ବ୍ୟକ୍ତିଗତ ମତ, ଏମିତି କହିପାରିବେନି, ଇନଡିସିପ୍ଲିନ, ପାର୍ଟି ଇନଡିସିପ୍ଲିନ, ସୁପ୍ରିମୋ ଆକ୍ସନ ନବା ଉଚିତ। ଏମିତି କଲେ ସ୍ଥିତି ଯେ ପାର୍ଟି ସୁପ୍ରିମୋ ବି ତାଙ୍କର ବାଧ୍ୟ ହେଇକିରି ତାଙ୍କୁ ଏକ୍ସପ୍ଲାନେସନ ମାଗିଲେ। ଇଏ ବୋଧେ ଓଡିଶାବାସୀଙ୍କୁ ଗୋଟେ ଭୁଆଁ ବୁଲେଇବା ପାଇଁ କି ଯେ ଏଭଳି ମନ୍ତବ୍ୟକୁ ଆମେ ପ୍ରଶ୍ରୟ ଦଉନା। ସେ ଏକ୍ସପ୍ଲାନେସନ ଯୋଉ ମାଗିଲେ, ସେ ଏକ୍ସପ୍ଲାନେସନର ନତିଜା କଣ ହେଲା? ଭର୍ତ୍ତୃହରି ବାବୁ ଏକ୍ସପ୍ଲାନେସନ ଦେଲେ କି? ଯଦି ଦେଲେ, ସିଏ ଏକ୍ସପ୍ଲାନେସନରେ ସୁପ୍ରିମୋ ତାଙ୍କର ସନ୍ତୁଷ୍ଟ ହେଲେ କି? ଯଦି ନହେଲେ କଣ ଆକ୍ସନ ନେଲେ? ଇଏ ସବୁ କଥା ମୁଁ ଭାବୁଛି ଗୋଟେ ଗଣତନ୍ତ୍ରରେ ଲୋକଙ୍କ ଆଗରେ ରଖିବାର ଆବଶ୍ୟକତା ଅଛି। ଏଇଥିପାଇଁ କି ନା ଯେତେବେଳେ ଆପଣ ସମଦୂରତା କଥା କହିକି ଭୋଟ ନଉଛନ୍ତି, ଯେତେବେଳେ ଆପଣ ଏକାକୀ ଓଡିଶାବାସୀଙ୍କର ସ୍ୱାର୍ଥ ପାଇଁ ଲଢିବାର କଥା କହିକିରି ଭୋଟ ନଉଛନ୍ତି, ସେତେବେଳେ ଭିତରେ ଆପଣ ଇଏ ଯୋଉ ଗୁନ୍ଦୁରା କାମ କରୁଛନ୍ତି, ଇଏ ଓଡିଶାବାସୀ ଜାଣିବାର ଆବଶ୍ୟକତା ରହିଛି। ଯଦି ଭର୍ତ୍ତୃହରିଙ୍କ କେସରେ ସେମ୍ ସିଚୁଏସନରେ ଆପଣ ଏକ୍ସପ୍ଲାନେସନ ମାଗିଲେ, ତାହେଲେ ଦାମବାବୁଙ୍କ କେସରେ ବି ନବୀନ ବାବୁ କେବେ ଏକ୍ସପ୍ଲାନେସନ ମାଗିବେ? ଯଦି ନ ମାଗିବେ ତାହେଲେ ଆମେ ଭାବିବୁ ଇଏ ହଉଛି ନବୀନ ବାବୁଙ୍କ ନିଜସ୍ୱ ମତ। କାହିଁକିନା ଦାମବାବୁ ତ ଆଜ ଇଟ୍ ଇଜ ତାଙ୍କ ଦଳର ବରିଷ୍ଠ ନେତା, ଉପସଭାପତି ଅଛନ୍ତି, କ୍ୟାବିନେଟ ମିନିଷ୍ଟର ରହିଛନ୍ତି। ତେଣୁକରି ଇଏ ନବୀନ ବାବୁଙ୍କ ମତ ଯେ ମେଣ୍ଟ ହବାକୁ ଯାଉଛି।
ଅପେକ୍ଷା କରିବା ମ୍ୟାଡାମ, ଯେ
କି ନୁହଁ, ଇଏ ସ୍ପଷ୍ଟ କରନ୍ତୁ।
ଏକ୍ସପ୍ଲାନେସନ ମଗାଯାଉ, ଅପେକ୍ଷା କରିବା। ତାରା ଗୋଟେ ମତ, ତାରା ବାବୁ, ଯେ ଗୋଟେ କଥା ହଉଛି ବିଭିନ୍ନ ସମୟରେ ଯେତେବେଳେ ମେଣ୍ଟ କଥା ଚର୍ଚ୍ଚା ହଉଛି, ଉଠିଛି, ସେତେବେଳେ ମୁଖ୍ୟମନ୍ତ୍ରୀ ବା ବିଜେଡିର ଯିଏ ସଭାପତି ଅଛନ୍ତି ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଠାରୁ ବିଜେଡି ସମଦୂରତା ରଖୁଛି। ବର୍ଷେ ତଳେ ଭର୍ତ୍ତୃହରି ମହତାବ ଗୋଟେ କଥା କହିଥିଲେ ଯେ କଂଗ୍ରେସ ସହିତ ମେଣ୍ଟ ସମ୍ଭାବନା ସୃଷ୍ଟି ହେଉଛି ଏବଂ ଠିକ ବର୍ଷେ ପରେ ଯେତେବେଳେ ଜଣେ ବରିଷ୍ଠ ମନ୍ତ୍ରୀ କହୁଛନ୍ତି, ବରିଷ୍ଠ ନେତା ଦଳର କହୁଛନ୍ତି ଯେ କଂଗ୍ରେସ କୋଉଠି ନା କୋଉଠି ଚାହୁଁଛି କି ନାଇଁ କଂଗ୍ରେସ ବିଜେଡି ସହିତ ମେଣ୍ଟ କରିବ, ସେମିତି ସମ୍ଭାବନା ଅଛି?
ତାରାବାବୁଙ୍କ କଥା ଠିକରେ ଆମେ ଶୁଣିପାରୁନୁ, ଯାନ୍ତ୍ରିକ ତ୍ରୁଟି ଅଛି, ପରବର୍ତ୍ତୀ ସମୟରେ ଆସିବି। ସସ୍ମିତ ବାବୁ, ଯୋଉ କଥା ଲେଖାଶ୍ରୀ ମ୍ୟାଡାମ କହୁଥିଲେ ଯେ ଦାମବାବୁ ହେଉଛନ୍ତି ଦଳର ଉପସଭାପତି, ଜଣେ ମନ୍ତ୍ରୀ, ଜଣେ ଅନୁଭବୀ ନେତା, ତ ଦାମବାବୁଙ୍କ ତୁଣ୍ଡରେ ଏଭଳି କଥା, ମେଣ୍ଟ ସମ୍ଭାବନା କଥା ଯେତେବେଳେ କହୁଛନ୍ତି, ଇଏ ପ୍ରକୃତରେ କଣ ଦଳର ମତ ବୋଲି ଆମେ କହିପାରିବା?
ନାଇଁ, ମୁଁ ତ ପ୍ରଥମରେ ବୁଝିପାରୁନି ଭାରତୀୟ ଜନତା ପାର୍ଟି ଏତେ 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 ଆଶଙ୍କିତ କାହିଁକି, ଭାରତୀୟ ଜନତା ପାର୍ଟିର ଏତେ ଇମୋସନାଲ କାହିଁକି ହେଇଯାଉଛନ୍ତି? ନାଇଁ, ଯଦି ଏମିତି ହଉଛି ତାହେଲେ ଏମିତି କରାଯାଉ, ଯଦି ସେମିତି କରାଯାଇଥିଲା ସେମିତି କରାଯାଉ। ଏଠି ଭାରତୀୟ ଜନତା ପାର୍ଟି କଥା କିଏ କହିଲା କିଏ?
ଭାରତୀୟ ଜନତା ପାର୍ଟି ଯେହେତୁ ଦେଖୁଛି ଯେ ମୁକାବିଲାମୂଳକ ସ୍ଥିତି ଅଛି ବିଜେଡି ସହିତ, ତେଣୁ ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ନେତାମାନେ ବୋଧହୁଏ ଉତ୍ସାହିତ ହେଉଛନ୍ତି।
ଉତ୍ସାହିତ ହଉଛନ୍ତି ମାନେ ଖୁସି ହଉଛନ୍ତି ଏ ପ୍ରକାର ଜିନିଷ ହେଇଛି ନା ଦୁଃଖିତ ହଉଛନ୍ତି ଏ ପ୍ରକାର ଜିନିଷ ହେଇଛି, ଏଟା ହେଲା ଗୋଟାଏ ବିଷୟ।
ଠିକ ଅଛି।
ତ କୌଣସି ନା କୌଣସି ଜାଗାରେ ଲାଗୁଛି ଭାରତୀୟ ଜନତା ପାର୍ଟି ଗୋଟେ ଆଜି ଏ ପ୍ରକାର, ମୁଁ ବୁଝିପାରୁଛି ଭାରତୀୟ ଜନତା ପାର୍ଟି ଦୁଃଖିତ। କାହିଁକି ଆଜି ଦୁଃଖିତ? ଶ୍ରୀ ପ୍ରକାଶ ଜାବଡେକରଙ୍କର ଏଡେ ବଡ ପ୍ରୋଗ୍ରାମ କଲେ, ଏତେ 3 ଦିନ ଧରିଲେ, ହଠାତ୍ ଦେଖିଲା ଆପଣମାନେ ଆଜି ଆଉ ପ୍ରକାଶ ଜାବଡେକରଙ୍କ କଥା
ଠିକ ଅଛି, ଆମେ ଏଇ ପ୍ରସଙ୍ଗକୁ ଆସିବା।
ନିଶ୍ଚୟ। ତ କଥା ହଉଛି ଭାରତୀୟ ଜନତା ପାର୍ଟି ଯେତେବେଳେ ତାଙ୍କର ମତ ରଖୁଛନ୍ତି,
ଏଇଟା ଦଳର ମତ।
କଥା ହଉଛି ବିଜୁ ଜନତା ଦଳ କଣ କରିବ ନ କରିବ ଏଟା ତ ଭାରତୀୟ ଜନତା ପାର୍ଟି ନିର୍ଣ୍ଣୟ
ନିଶ୍ଚିତ ଭାବରେ। ସେଇଟା ମୋର ପ୍ରଶ୍ନ
ପ୍ରଥମ ବିଷୟ ହଉଛି ବୁଝିବା ଦରକାର ଅଛି କି ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟ କରୁଛି, ବିଜୁ ଜନତା ଦଳ ଆମର କାର୍ଯ୍ୟ କରୁଛି।
ଆମେ ଚର୍ଚ୍ଚା କରୁଛେ,
ଚର୍ଚ୍ଚା କରୁଛୁ ଆମେ ଆପଣଙ୍କର ଯାହା ଦାମବାବୁ କହିଛନ୍ତି, ଦାମବାବୁ ଜଣେ ଅନୁଭବୀ ନେତା ଡେଫିନେଟଲି, ଏବଂ ଅନେକ ଦଶନ୍ଧିରେ ତାଙ୍କ ରାଜନୈତିକ ଅଭିଜ୍ଞତା ରହିଛି, ଏବଂ ସେ ମତ କଣ ରଖିଛନ୍ତି ଯଦି ଆପଣ ଦେଖିଥିବେ, ସେ ଯୋଉ 11 ମିନିଟର ଏଣ୍ଟାୟାର ଇଣ୍ଟରଭ୍ୟୁଟା ମୁଁ 2-3 ଥର ଦେଖୁଥିଲି। ପ୍ରଥମ ଯେତେବେଳେ ସେ ଆରମ୍ଭ କରୁଛନ୍ତି ତାଙ୍କ ଆଭିମୁଖ୍ୟ, ସେ ସ୍ପଷ୍ଟ ଭାବରେ କହୁଛନ୍ତି ଭାରତୀୟ ଜନତା ପାର୍ଟି ଭଳିଆ ଗୋଟିଏ ଦଳକୁ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବାର ଆବଶ୍ୟକତା ରହିଛି। ତା ମାନେ କଣ? ତା ମାନେ ସେ ଗୋଟେ ଆଣ୍ଟି ବିଜେପି ର ଗୋଟେ ଷ୍ଟାଣ୍ଡକୁ କ୍ଲିୟର କରୁଛନ୍ତି ଆଜ୍ଞା। ସେଇଟା ଆଜ୍ଞା ବିଜୁ ଜନତା ଦଳର ମତ ଯେ ଆମେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଠାରୁ ସମଦୂରତା ରକ୍ଷା କରି ଆସିଛୁ ଏବଂ କରିବୁ, ଏବଂ ୟାର ନିର୍ଣ୍ଣୟଟା କିଏ କରିବେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
କିନ୍ତୁ ଆଉ ଯୋଉ କଥା କହିଛନ୍ତି ଯେ ଧର୍ମନିରପେକ୍ଷ ଏବଂ ଅଣ ବିଜେପି ଶକ୍ତି ଏକାଠି ହେବା ଦରକାର, ବିଜେପିକୁ ରୋକିବା ପାଇଁ ଅଣ ବିଜେପି ଶକ୍ତି ଏକାଠି ହେବା ଦରକାର।
ଆଜ୍ଞା, ଆପଣ ତ ଦଳର ଷ୍ଟାଣ୍ଡ ଚାହୁଁଥିଲେ ନା, ଦଳର ଷ୍ଟାଣ୍ଡଟା ଟିକେ ରଖିଦିଏ। କୌଣସି ନା କୌଣସି ଜାଗାରେ ଦଳର ଷ୍ଟାଣ୍ଡଟା ସ୍ପଷ୍ଟ, ଯୋଉଟା କି ଆପଣଙ୍କୁ ଏଗ୍ରି କରିବାକୁ ମୋର ଦଳ ନା, ତ ବିଜୁ ଜନତା ଦଳର ମୁଖପାତ୍ର ଭାବରେ ମୁଁ ମୋ ଦଳର କଥା କହୁଛି। ଯୋଉଥିରେ ମୁଁ ବାରମ୍ବାର କହୁଛି ଆପଣଙ୍କୁ କି ମୋର ନେତା ଶ୍ରୀ ନବୀନ ପଟ୍ଟନାୟକ, ମୋର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟତା ସହିତ କହିଛନ୍ତି ଆମେ ସମଦୂରତା ରଖୁଛୁ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ପାଖରୁ, ଏବଂ ଏଇ ସମଦୂରତା ବଳବତ୍ତର ରହିଛି। ଯେ କିଛି ଦିନ ତଳେ ହଠାତ୍ ନା ଡିମନିଟାଇଜେସନ ବିଷୟରେ ଯେତେବେଳେ ଆସିଲା, ସେତେବେଳେ କଣ ଆପଣମାନେ କହିଲେ? ଏଇଠି ବିଜେଡି ବିଜେପିରେ କିଛି ଗୋଟେ ବୋଧେ ସଲାସୁତୁରା ଚାଲିଛି। ଯେତେବେଳେ ଶ୍ରୀ କୋବିନ୍ଦକୁ ଆମେ ସମର୍ଥନ କଲୁ ରାଷ୍ଟ୍ରପତି ପାଇଁ, ସେତେବେଳେ ପୁଣି ଚର୍ଚ୍ଚା ଧରିଲା। ମାନେ ଭାରତ ଆକ୍ଚୁଆଲି ବିଜୁ ଜନତା ଦଳ ଗୋଟେ ସାରିଦିଏ, ବିଜୁ ଜନତା ଦଳ ଏମିତି ଗୋଟେ ଲୁକ୍ରେଟିଭ ଜିନିଷ କି ଆମ ସହିତ ବୋଧେ ଲୋକମାନେ ଆସିବା ପାଇଁ ଚାହୁଁଛନ୍ତି କି କଣ, କିମ୍ବା ଆମ ସହିତ ଆଇଦର କେବେ ବିଜେପି କେତେବେଳେ କଂଗ୍ରେସ ବିଷୟରେ ଆଲୋଚନା କରୁଛନ୍ତି।
କିନ୍ତୁ ଏବଂ କିନ୍ତୁ ଆପଣଙ୍କ ଦଳର ବରିଷ୍ଠ ନେତା ଯେତେବେଳେ କହୁଛନ୍ତି ନିଶ୍ଚିତ ଭାବରେ ଚର୍ଚ୍ଚା ହବା କଥା, ଚର୍ଚ୍ଚା ହବ।
ମନା କରୁନି।
ଠିକ ଅଛି, ମୁଁ ଆସିବି ଆପଣଙ୍କୁ। ତାରାବାବୁ ଆମ ସହିତ ବର୍ତ୍ତମାନ ଯୋଡ଼ି। ତାରାବାବୁ, ଯୋଉ କଥାକୁ ନେଇ ଆମେ ବର୍ତ୍ତମାନ ଚର୍ଚ୍ଚା କରୁଛୁ, ବର୍ଷେ ତଳେ ଯେତେବେଳେ ଭର୍ତ୍ତୃହରି ମହତାବ କହିଥିଲେ କଂଗ୍ରେସ ସହିତ ଗୋଟେ ମେଣ୍ଟ ସମ୍ଭାବନା ଦେଖାଦଉଛି ଏବଂ ବିଜେପିର ଅଭିବୃଦ୍ଧିକୁ ରୋକାଯିବ ସେଥିପାଇଁ, ଏବଂ ଆଜି ବର୍ଷେ ପରେ ଯେତେବେଳେ ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ କହିଛନ୍ତି ଯେ ଅଣ ବିଜେପି ଶକ୍ତିଗୁଡ଼ିକ ଏକାଠି ହେବା ଦରକାର ଏବଂ କଂଗ୍ରେସ ମଧ୍ୟ ମେଣ୍ଟ କରୁ ବିଜେଡି ସହିତ, ସେତେବେଳେ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ କଂଗ୍ରେସ ମେଣ୍ଟ କରିବ କି ବିଜେଡି ସହିତ? ଦାମବାବୁଙ୍କ କଥାର କିଛି ଦମ ଅଛି କି?
ଗୋଟେ କଥା କହୁଛି ମୁଁ, 17 ବର୍ଷ ପରେ ଦାମ ଭାଇକି ମନେ ପଡ଼ିଲା ଯେ କଂଗ୍ରେସ ଦଳ ବୋଲି ଗୋଟେ ଦଳ ରହିଛି। ବିଜେପି ଏବଂ ବିଜେଡି 9 ବର୍ଷ ମିଶିକିରି ଶାସନ କଲେ। ସେତେବେଳେ କଣ ନବୀନ ବାବୁ ଜାଣିନଥିଲେ ଯେ ବିଜେପି ଦଳ ସେ ଗୋଟେ ଅଲଗା ଦଳ, ସେକୁଲାର ଦଳ ନୁହଁ? ବିଜୁ ପଟ୍ଟନାୟକ ଯେତେବେଳେ ଥିଲେ ସବୁବେଳେ ସେକୁଲାର ସହିତ ରହୁଥିଲେ, ସେକୁଲାର ଚିନ୍ତାଧାରା ଥିଲା। କିନ୍ତୁ ବିଜେପି ଯେ ସେକୁଲାର ଦଳ ନୁହଁ ଏକଥା ନବୀନ ବାବୁ କଣ ଜାଣିନଥିଲେ? ଆଜି 17 ବର୍ଷ ପରେ ମନେ ପଡୁଛି। କାରଣ ହେଲା ଯେ ମୁଁ କହିବାକୁ ଚାହେଁ, ନବୀନ ବାବୁ ଭୟଭୀତ ହେଇଯାଇଛନ୍ତି, ଭୟଭୀତ ହେଲେଣି କାଳେ କଂଗ୍ରେସ ଗ୍ରୋ କରିବ କି ବିଜେପି ଗ୍ରୋ କରିବ, କୋ ଦଳ ଗୋଟେ ଠିକ ଇଲେକ୍ସନ ମୁଭମେଣ୍ଟରେ ଯୋଉଟା ଗ୍ରୋ କଲା ସେ ସରକାର ଗଢିଲା। କି ଯଦି ନବୀନ ପଟ୍ଟନାୟକ ଯୋଉ ମୁଖ୍ୟମନ୍ତ୍ରୀ ହେବା ପାଇଁ ବାରମ୍ବାର ତାଙ୍କର ଚତୁର୍ଥ ପଞ୍ଚମ ଥର ପାଇଁ ବୋଲି ତାଙ୍କ ଯୋଉ ଆଶା ଓ ଅଭିଳାଷ ରହିଛି ସେଇଟା ସତ୍ୟରେ ପରିଣତ ନ ହେଇପାରେ, ସେ ସ୍ୱପ୍ନ ସ୍ୱପ୍ନ ହିଁ ରହିଯାଇପାରେ।
ଏକଥାକୁ ଆଧାର କରିକି ଆଜି ଯୋଉ ବରିଷ୍ଠ ନେତା ଦାମଭାଇ କଥା ଯୋଉ କହିଛନ୍ତି, ସେ ବିଜୁ ଜନତା ଦଳର ଉପସଭାପତି ଏବଂ ସେ ଦଳ ଜଣେ ଅଭିଜ୍ଞ ନେତା ଏବଂ ସେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସହିତ ସେ ଆଲୋଚନା କରିକିରି ତାଙ୍କ ନିର୍ଦ୍ଦେଶରେ ହଉ, ତାଙ୍କ କଥାରେ ହଉ, ସେ କଥା ସେ କହିଥାଇ ପାରନ୍ତି। କିନ୍ତୁ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଓଡ଼ିଶାରେ ଆମ କଂଗ୍ରେସ ଦଳ କାହା ସହିତ ଆଜିକି 17 ବର୍ଷ ହେଲା ସେ ବିଜୁ ଜନତା ଦଳ ସହିତ ଲଢୁଛି ଏବଂ ଫାଇଟ୍ ହଉଛି ବିଜୁ ଜନତା ଦଳର ଏବଂ କଂଗ୍ରେସର। ଆପଣ ଦେଖିବେ ସେଇଟା ଲଢେଇ ହଉଛି। ସେଇଠି ଆମର କର୍ମୀମାନଙ୍କୁ, ଆମର ନେତାମାନଙ୍କୁ ଯେପରି ଭାବରେ ବିଜୁ ଜନତା ଦଳ ପୋଲିସ ଦ୍ୱାରା ଆଜି ରମେଶ ଜେନା କଥା କୁହନ୍ତୁ, ଆଜି ଜେଲରେ ସଡୁଛି, ଅନ୍ୟାନ୍ୟ କଥା ସଡୁଛି।
ତେଣୁ କଂଗ୍ରେସ ବୁଝାମଣା କରିବ ନାହିଁ ବିଜେଡି ସହିତ।
ଚିଟି ଫଣ୍ଡ ଇସ୍ୟୁଠୁ ଆରମ୍ଭ କରିକିରି ନିଶ୍ଚିତ ଭାବରେ କଂଗ୍ରେସ ବୁଝାମଣା କରିବାର ସମ୍ଭବ ନୁହଁ।
ସମ୍ଭବ ନୁହଁ କଂଗ୍ରେସ। ମ୍ୟାଡାମ ଲେଖାଶ୍ରୀ,
ବିଜେପି ବିଜେଡି ସହିତ କଂଗ୍ରେସ କୌଣସି ପରିସ୍ଥିତି ବୁଝାମଣା କରିପାରିବ ନାହିଁ।
ଠିକ ଅଛି, ମୁଁ ଆସିବି। ଲେଖାଶ୍ରୀ ମ୍ୟାଡାମ, ଗୋଟେ କଥା ତାରାବାବୁ କହିଲେ ଯେ ଦାମବାବୁ ଜଣେ ଅନୁଭବ ନେତା, ବରିଷ୍ଠ ନେତା, ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏଥିରେ ସହମତି ଅଛି। ଆକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ମୁଁ ତ ସେଇ ପ୍ରଶ୍ନ ଆଗ କହିଲି ଯେ ଦାମବାବୁ ହଉଛନ୍ତି ଉପସଭାପତି ଦଳର, ତାଙ୍କର କ୍ୟାବିନେଟ ମିନିଷ୍ଟର। ତେଣୁ ଆମେ କାହିଁକି ଏଇଟା ଦାମବାବୁଙ୍କର ବ୍ୟକ୍ତିଗତ ମତ ହେଇପାରିବନି। ଏତେ ସିନିୟର ଲୋକ ଯେତେବେଳେ କୁହନ୍ତି ସେଟା ଦଳର ମତ ହିଁ ଥାଏ। ଦଳର ଖାଲି ଯେ ଦଳ ସୁପ୍ରିମୋ କହିଲେ ସେଟା ଦଳର ମତ, ମାନେ ନାଇଁ, ଗୋଟେ ମିନିଟ। ଦଳର ମୁଖପାତ୍ର କିଛି ଲୋକ ନିଯୁକ୍ତି ହେଇଥାନ୍ତି, କିନ୍ତୁ ଦଳର ଯୋଉମାନେ ବରିଷ୍ଠ ନେତା ସେମାନେ ଡିଫଲ୍ଟ ହଉଛନ୍ତି ମୁଖପାତ୍ର ଦଳର। ସେମାନେ ଯାହା କୁହନ୍ତି ସେଟା ଦଳୀୟ ଲାଇନ ବୋଲି ମାନାଯାଏ। ଆଉ ଗୋଟେ ବଡ କଥା ହେଲା ଯୋଉ କହୁଛନ୍ତି ଯେ ବିଜେପିର କଣ ହଉଛି, ଆଜ୍ଞା ବିଜେପିର କିଛି ହଉନି। ଆମେ ଦୀର୍ଘ ଦିନ ଜିଲ୍ଲା ପରିଷଦ ନିର୍ବାଚନ ପରେ ଓଡ଼ିଶାର ଯୋଉ ବାତାବରଣ, ରାଜନୈତିକ ବାତାବରଣ ବଦଳିଲାଣି, ଏଇଟା ସମସ୍ତେ ବାରି ପାରୁଛନ୍ତି। ଆଉ ଯୋଉଭଳି ଭାବରେ ବିଜୁ ଜନତା ଦଳ ଏବେ ମେଣ୍ଟ କରିବ ବୋଲି ୟାକୁ ତାକୁ ଗୋଡେଇ ବୁଲୁଛି, ନବୀନ ବାବୁ ବାରମ୍ବାର ଯାଇକି ଦିଲ୍ଲୀ ଦରବାରରେ ପହଞ୍ଚୁଛନ୍ତି, କଣ ପାଇଁ କଣ ଆମେ ଜାଣିପାରୁନୁ? ଏସବୁ ସ୍ପଷ୍ଟ ଭାବରେ ଓଡ଼ିଶାବାସୀ ଜାଣିପାରୁଛନ୍ତି। କିନ୍ତୁ କଥା ହଉଛି ଏଇଥିପାଇଁ ଭାରତୀୟ ଜନତା ପାର୍ଟି ଏ କଥାକୁ ଉଠଉଛି ଯେ ରାଜନୈତିକ ଦାୟିତ୍ୱବାନ ରାଜନୈତିକ ଦଳ ହିସାବରେ ଆମର ବି ଭୂମିକା ରହିଛି। ଆପଣ ଗୋଟେ କଥା ଏତେ ଦିନ କାଳ କହି ଆସିଥିଲେ, ଏବେ ଆପଣ ଅଲଗା କଥା କହୁଛନ୍ତି, କଣ ପାଇଁ କି? ୟା ପଛରେ କୋଉ ସ୍ୱାର୍ଥ ରହିଛି?
ସସ୍ମିତା,
ତା ମାନେ ଆପଣ ରାଜନୈତିକ ସ୍ୱାର୍ଥ ପାଇଁ ଓଡ଼ିଶାବାସୀଙ୍କ ହାତ ଛାଡିଦେଲେ, କ୍ଷମତାରେ ରହିବା ପାଇଁ କି ଓଡ଼ିଶାବାସୀଙ୍କ ହାତ ଛାଡିଛନ୍ତି? ନିଜେ
ତାରା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଲେ ଯେ 9 ବର୍ଷ ଧରି ଆପଣ ମେଣ୍ଟ ସହିତ ମେଣ୍ଟ ସରକାର ଥିଲା, ବିଜେପି ସହିତ ମେଣ୍ଟର ଥିଲେ। 9 ବର୍ଷ ପରେ ଯେତେବେଳେ ବିଜେପିର ହାତ ଛାଡ଼ିଲା ବିଜେଡି, ତାପରେ ପୁଣି ଯେତେବେଳେ ଆସୁଛି ଆଗକୁ ନିର୍ବାଚନ ଆସୁଛି, ଏ ସମୟରେ କଣ ମନେ ପଡ଼ିଲା ପ୍ରକୃତରେ ସାମ୍ପ୍ରଦାୟିକ ଶକ୍ତି କଥା ମନେ ପଡ଼ିଲା, ଧର୍ମନିରପେକ୍ଷ କଥା ମନେ ପଡ଼ିଲା?
ନାଇଁ, ମୁଁ ସେଇଠିକି ଯିବା ଆଗରୁ ଗୋଟେ ବଢିଆ ସୁନ୍ଦର ଜିନିଷ କହିଲେ ଲେଖାଶ୍ରୀ ମ୍ୟାଡାମ କି ଜଣେ ବରିଷ୍ଠ ନେତା ଦଳର ସେ ବାଇ ଡିଫଲ୍ଟ ସ୍ପୋକ୍ସ ପର୍ସନ ଥାନ୍ତି ଦଳର। ଶ୍ରୀ ବିଜୟ ମହାପାତ୍ର ଯୋଉ ଯୋଉ ବକ୍ତବ୍ୟ ଦଉଛନ୍ତି ଏବଂ କିଛି ଦିନ ତଳେ ସେ କହିଥିଲେ କି ଓଡ଼ିଶାର ସ୍ୱାର୍ଥରେ ଭାରତୀୟ ଜନତା ପାର୍ଟି କାମ କରୁନି, ତାମାନେ ସେଟା ବୋଧେ ଭାରତୀୟ ଜନତା ପାର୍ଟିର ମତ ଥିଲା। ଏବଂ ଯଦି ଆପଣ ସେଇଟାକୁ ଧରି ନେବେ, ଆଜ୍ଞା, ମୁଁ ଆପଣଙ୍କୁ
ତା ଉପରେ ବିତର୍କ ହେଇଯାଇଛି, ଆଜି ଆମେ ସେଇଟା ଡିସ୍କସ୍ କରୁନେ।
Please don't stop me, don't stop.
I'm not stopping you.
ଠିକ ଅଛି, ମୁଁ ମୋ ମତ ଆଜ୍ଞା, ମୁଁ ମୋ ମତ କହିଲି ଆଜ୍ଞା, ମୁଁ ମୋ ମତ କହିଲି।
ଠିକ ଅଛି, ଠିକ ଅଛି, ଠିକ ଅଛି, ହଁ।
ସୋ ଯେତେବେଳେ ବରିଷ୍ଠ ନେତାଙ୍କର ଡେଫିନେସନ କରାଯାଉଛି, ଏଠି ଶ୍ରୀ ବିଜୟ ମହାପାତ୍ରଙ୍କ କଥା ଆସିବ କି ଜଣେ ନେତାଙ୍କୁ ଆପଣ କଣ କହିଲେ ସେଠି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, ସେ ବିଜୁ ଜନତା ଦଳର କଥା କହୁଛନ୍ତି, କହିଥିଲେ ନା ନାଇଁ? ଗଣମାଧ୍ୟମରେ ଆପଣ ଟେଲିକାଷ୍ଟ କଲେ। ସୋ ଶ୍ରୀ ବିଜୟ ମହାପାତ୍ର ଭାରତୀୟ ଜନତା ପାର୍ଟି ଜଣେ ସିନିୟର ଲିଡର, ସିଏ କହୁଛନ୍ତି ଭାରତୀୟ ଜନତା ପାର୍ଟି ଭାରତର ଓଡ଼ିଶାର
ଠିକ ଅଛି, ଗଲା, ସେଇଟା ଗଲା। ମୋ ପ୍ରଶ୍ନ ଯାହା ଥିଲା, ମୋ ପ୍ରଶ୍ନ ଯାହା ଥିଲା, ସେଇଟା ଠିକ ଅଛି।
ସେଇ ଜାଗାରେ ସେଇ ଜାଗାରେ ପ୍ରଶ୍ନଟା ଆସୁଛି।
ମୋ ପ୍ରଶ୍ନ ନା, ସେଇଟା ନା, ମୋର ଯୋଉ ନା, ମୋର ଯୋଉ ନା, ସସ୍ମିତା, ଆପଣ ନା, ଆପଣ ମୋ ପ୍ରଶ୍ନ
ଆପଣ ବିଜୟ ମହାପାତ୍ର
ସେଇଟା ସରିଲା, ସେଇଟା ସେଇଠି ସରିଲା। ମୋର ପ୍ରଶ୍ନ ହଉଛି ଯେ 9 ବର୍ଷ ଧରି ଆପଣ ଥିଲେ, ସେତେବେଳେ ମନେ ପଡୁନଥିଲା? ନା, 9 ବର୍ଷ ଧରି ଆପଣ ଥିଲେ, ସେତେବେଳେ ମନେ ପଡୁନଥିଲା କି? ଏବେ କାହିଁକି ମନେ ପଡିଲା?
ବିଜୟ ବାବୁଙ୍କର କେସ୍ ଖାଲି ସାରି ଦଉଛି। ବିଜୟ ବାବୁଙ୍କ
ସମୟ ଯାଉଛି, ଅଯଥା ସମୟ ଯାଉଛି।
ଜଣା ପଡୁଛି କି ଭାରତୀୟ ଜନତା ପାର୍ଟିର ଯୋଉ ମତ ରହୁଛି, ବରିଷ୍ଠ ନେତା ଏବଂ ବରିଷ୍ଠ ନେତା ଯାହା କହିବେ ସେଟା ବାଇ ଡିଫଲ୍ଟ ସ୍ପୋକ୍ସପର୍ସନ। ତାହେଲେ ଭାରତୀୟ ଜନତା ପାର୍ଟି କି ବିଜୟ ମହାପାତ୍ର
ଠିକ ଅଛି, ସରିଲା। ଠିକ ଅଛି, ସେଟା ସରିଲା। ଏଇଟା ଆପଣ ମୋ ପ୍ରଶ୍ନ ନା, ମୋର ଯୋଉ ପ୍ରଶ୍ନ ଥିଲା, ଠିକ ଅଛି, ଠିକ ଅଛି, ଦୁଇ ମତ। ଭାରତୀୟ ଜନତା ପାର୍ଟି ସସ୍ମିତ ବାବୁ, ନା, ଠିକ ଅଛି, ମୁଁ ଗୋଟେ ବ୍ରେକ୍ ନଉଛି, ବ୍ରେକ୍ ପରେ ଫେରୁଛି ଖୁବ ଶୀଘ୍ର।
ଆମର ନେତା ଯେତେବେଳେ ଟିକେ ସାରି
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିତର୍କକୁ ଆଗକୁ ବଢ଼ିବା। ତାରାପ୍ରସାଦ ବାହିନୀପତି ଆମ ସହିତ ଅଛନ୍ତି, କଂଗ୍ରେସ ବିଧାୟକ। ତାରାବାବୁ, ବିଭିନ୍ନ ସମୟରେ ବିଜେପିର ନେତାମାନେ କହୁଛନ୍ତି ଯେ ବିଜେଡି ଆଉ କଂଗ୍ରେସ ଭିତରେ ଭିତିରି ବୁଝାମଣା ଚାଲିଛି ଏବଂ ଆଜି ଦାମବାବୁ ଯୋଉ କଥା କହିଛନ୍ତି, ଆଦର୍ଶଗତ କାରଣରୁ ବିଜେପି ବିଜେଡିର ଶତ୍ରୁ। ତ ପ୍ରଶ୍ନ ଉଠୁଛି ଯେ ରାଜନୀତିରେ କିଛି ଅସମ୍ଭବ ନୁହଁ, ରାଜନୀତିରେ ଅନେକ ଗୁଡ଼ିଏ କଥା ସମ୍ଭବ ହୁଏ। ତେଣୁ ଏହି ପରିସ୍ଥିତିରେ ଯେତେବେଳେ ଦାମବାବୁ ଏକଥା କହିଛନ୍ତି କଂଗ୍ରେସ ଯଦି ଚାହିଁବ ମେଣ୍ଟ ହବ, ତ କଥା ଆଉ ଟିକେ ସ୍ପଷ୍ଟ ହେଉଛି କି ଯୋଉ କଥା ବିଜେପି ବିଭିନ୍ନ ସମୟରେ କହି ଆସିଛି?
ବିଜେପି ବିଭିନ୍ନ ସମୟରେ କହି ଆସିଛି। ମୁଁ ଆପଣଙ୍କୁ ଗୋଟିଏ କଥା ଉଲ୍ଲେଖ କରିବାକୁ ଚାହେଁ। ଯେତେବେଳେ ନବୀନ ବାବୁ ଯାଇକରି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ଦେଖା କଲେ, ସିବିଆଇ ଯେପରି ଭାବରେ ଆଗ୍ରେସିଭଲି ଯେପରି ଭାବରେ ଇନଭେଷ୍ଟିଗେସନ ଚାଲିଥିଲା ଚିଠି ଫଣ୍ଡ ଇସ୍ୟୁରେ ଏବଂ ନବୀନ ବାବୁଙ୍କର ଯିଏ ପ୍ରାଇଭେଟ ସେକ୍ରେଟାରୀ, ତାଙ୍କ ଦଳର ସେକ୍ରେଟାରୀ ଯିଏକି ପଇସା ପଠାଉଥିଲେ ବିଭିନ୍ନ ଜାଗାକୁ, ନିର୍ବାଚନ ସମୟରେ ପଇସା ପଠାଉଥିଲେ, ତାକୁ ଯେତେବେଳେ ସିବିଆଇ ତା ସହିତ ଆଣିକିରି ଆଉ ପୁନର୍ବାର ଛାଡ଼ିଦେଲେ, ଇଏ ସେଟା ପ୍ରମାଣିତ ହେଇଛି ଯେ ବିଜୁ ଜନତା ଦଳ ଏବଂ ବିଜେପି ଦଳ ଆଙ୍କେ ଦି ସଉତୁନି, ଖାଲି ଝଗଡ଼ା କରୁଥିବେ, କିନ୍ତୁ ସମୟ ଗୋଟିଏ ସମୟରେ ଗୋଟେ ହେଇଯିବେ। ଆମେ ପ୍ରମାଣିତ ହେଇଛି ଯେ 9 ବର୍ଷ ମାନେ ମିଶିକିରି ଥିଲେ। ବିଜେପି ସାଙ୍ଗରେ କଂଗ୍ରେସ କେବେ ହେଲେ ମିଶିକି ନଥିଲା, ବିଜେଡି ସାଙ୍ଗରେ କଂଗ୍ରେସ କେବେ ମିଶିକି ନଥିଲା।
କଂଗ୍ରେସ କଥା କାହିଁକି ଉଠିଲା? ବର୍ଷେ ତଳେ ବର୍ଷେ ତଳେ ଭର୍ତ୍ତୃହରି ବାବୁ କହିଥିଲେ, ଏବେ ଦାମବାବୁ କହୁଛନ୍ତି।
କଂଗ୍ରେସକୁ ବିରୋଧ କରିବା ପାଇଁ ଅଣକଂଗ୍ରେସ ସାମିଲ ହେଇଥିଲେ। ଯେ ପଲିଟିକାଲ ଷ୍ଟ୍ରାଟେଜି। ଶୁଣନ୍ତୁ, ଏକଥା ଉଠେଇଲେ ନବୀନ ବାବୁ ଚାହିଁଥିବେ। କାରଣ ମୁଁ ଆପଣଙ୍କୁ ଗୋଟେ ଖୋଲାଖୋଲି କହୁଛି, ଯେତେବେଳେ ନବୀନ ବାବୁ ଜାଣି ସାରିଲେଣି ନିରଞ୍ଜନ ପଟ୍ଟନାୟକ ହେଇସାରୁଛି, ସେଇଥିପାଇଁ ସେ ବ୍ୟସ୍ତ ହେଇଯାଉଛନ୍ତି। ଇଆଡ଼େ ବିଜେପି ଆଟାକ୍ କରୁଛି, ସିଆଡ଼େ କଂଗ୍ରେସ ଆଟାକ୍ କରିବ, ନବୀନ ବାବୁ ସଫା ହେଇଯିବେ, ଏକଥା ସେ ଚିନ୍ତା କରୁଛନ୍ତି। କିନ୍ତୁ ଦ୍ୱିତୀୟ କଥାଟି ହେଲା ଯେ ନରେନ୍ଦ୍ର ମୋଦି ଭାଇ ଯେ ଭାରତର ପ୍ରଧାନମନ୍ତ୍ରୀ, ସିଏ ଯୋଉ କଥା ଉଲ୍ଲେଖ ବଡ ବଡ କଥା, ଆଚ୍ଛା ଦିନ ଆଏଗା, ଏକଥା ବଡ ବଡ କଥା କହୁଥିଲେ ଏବଂ ପ୍ରତ୍ୟେକ ଜିରୋ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଲେଖା ଆସିବ ଏକଥା ବି କହୁଥିଲେ। ଯେତେବେଳେ ଡିଜେଲ ପେଟ୍ରୋଲ ଦର ବଢୁଥିଲା ସେତେବେଳେ ଧାରଣା ଦଉଥିଲେ, ଜିଏସଟି କୁ ନରେନ୍ଦ୍ର ମୋଦି ବିରୋଧ କରୁଥିଲେ। କିନ୍ତୁ ପର ମୁହୂର୍ତ୍ତରେ କଂଗ୍ରେସ ସମୟରେ ଯାହା ହଉଥିଲା ବର୍ତ୍ତମାନ ବି ସେୟା ଚାଲିଛି, ଲୋକ ଠିକ ଭାବରେ ବୁଝି ସାରିଲେଣି। ଏଇଟା ମୁଁ ପ୍ରଶ୍ନ କରିବାକୁ ଚାହେଁ ଯେ କଂଗ୍ରେସ ଦଳ କୌଣସି ପରିସ୍ଥିତିରେ କାହା ସହିତ କମ୍ପ୍ରମାଇଜ କରିବା ପ୍ରଶ୍ନ ଉଠୁନି।
କଂଗ୍ରେସ ଦଳ କାହା ସହିତ କମ୍ପ୍ରମାଇଜ କରିବନି। ବିଜେଡି ମଧ୍ୟ ବାରମ୍ବାର କହି ଆସିଛି ଯେ ସମଦୂରତା ବିଜେପି ଏବଂ କଂଗ୍ରେସ ସହିତ ରହିଛି। ଲେଖାଶ୍ରୀ ମ୍ୟାଡାମ, ଯୋଉ କଥା ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ କହିଛନ୍ତି, ବର୍ତ୍ତମାନ ଚର୍ଚ୍ଚା ତାକୁ ନେଇକି ଆରମ୍ଭ ହୋଇଯାଇଛି। ଆପଣ ଭାବୁଛନ୍ତି କି ଆଗାମୀ ଦିନରେ ଏହାର କିଛି ପ୍ରଭାବ ପଡ଼ିବ ରାଜ୍ୟ ରାଜନୀତିରେ?
ଦେଖନ୍ତୁ, ଆମକୁ ତ କୌଣସି ପ୍ରଭାବ ପଡିବନି। ସେ ବିଜେଡି ଏକାକି ଲଢୁ, କଂଗ୍ରେସ ସହିତ ମିଶିକି ଲଢୁ, କଂଗ୍ରେସ ଲଢୁ, କାହା ସହିତ ମିଶିକି ଲଢୁ, ଇଏ ଭାରତୀୟ ଜନତା ପାର୍ଟି 120ର ଟାର୍ଗେଟ ରଖିଛି। ତାକୁ ଆମେ ଯିଏ ବି ଆସୁ, ଆମର ବିପକ୍ଷରେ କିଏ ବି ଆସୁ, ଆମକୁ କୌଣସି ଫରକ ପଡିବନି। କଥା ହଉଛି ଆମେ କଣ ପାଇଁ କହୁଛୁ ୟାଙ୍କର ଭିତରେ ମେଣ୍ଟ ଅଛି ବୋଲି। ଆପଣ ଦେଖନ୍ତୁ, 2014 ମସିହା ପର୍ଯ୍ୟନ୍ତ କେନ୍ଦ୍ରରେ ଥିଲା ଉପସରକାର, ରାଜ୍ୟରେ ବିଜେଡି। ଗୋଟିଏ ଦିନ ଏ ରାଜ୍ୟ କଂଗ୍ରେସ କହିଛନ୍ତି କି ଯେ ଟଙ୍କାକିଆ ଚାଉଳ 32 ଟଙ୍କାରୁ 29 ଟଙ୍କା କେନ୍ଦ୍ର ସରକାର ଦଉଛନ୍ତି, 2 ଟଙ୍କା ରାଜ୍ୟ ସରକାର ଦଉଛନ୍ତି? ଗୋଟେ ଦିନ ଏମାନେ କହିଛନ୍ତି କି 108 ଆମ୍ବୁଲାନ୍ସ ହଉଛି କେନ୍ଦ୍ର ସରକାରଙ୍କର ଯୋଜନା, କେନ୍ଦ୍ର ସରକାରଙ୍କ ଅନୁଦାନରେ ହଉଛି? ଇଏ କଣ ପାଇଁ କି ରାଜ୍ୟ କଂଗ୍ରେସ ଇଏ ସବୁ ଘଟଣାରେ ନୀରବ ଥିଲା, ଯେତେବେଳେ ଏମାନେ କେନ୍ଦ୍ର ଅବହେଳାର ଦ୍ୱାହି ଦଉଥିଲେ, ଅଧା ଦିନ ଅଧା ଦିନ କେନ୍ଦ୍ର ସରକାରର ଯୋଜନାକୁ ନିଜ ଯୋଜନା ବୋଲି କହିକି ହଡପ କରୁଥିଲେ? ରାଜ୍ୟ କଂଗ୍ରେସ ଯୋଉଭଳି ଭାବରେ ନୀରବ ରହିଥିଲା, ଏଥିରୁ ସ୍ପଷ୍ଟ ସନ୍ଦେହ ଯେ ଇଏ ଦି ଜଣଙ୍କର ଦୀର୍ଘ ଦିନ ଧରି ମେଣ୍ଟ ଚାଲିଥିଲା। ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରରେ କେନ୍ଦ୍ରରେ ଆସିଲା, ପ୍ରଥମେ ଆମେ ପ୍ରଥମ ଷ୍ଟେପ ନେଲୁ, ଆମେ ଏ ରାଜ୍ୟ ସରକାରଙ୍କର ମୁଖା ଖୋଲିଲୁ। ଯୋଉ ଗାଁ ଗହଳିରେ ବୁଲି ବୁଲି ନବୀନ ଚାଉଳ ଦଉଛନ୍ତି ବୋଲି କହୁଥିଲେ, ଲୋକଙ୍କ ପାଖରେ ନେଇକି ପହଞ୍ଚେଇଲୁ। ଇଏ କେନ୍ଦ୍ର ସରକାରଙ୍କର 32 ଟଙ୍କାରୁ 29 ଟଙ୍କା, ଇଏ ମିଛରେ ଭଣ୍ଡଉଛନ୍ତି। ତେଣୁ ଯୋଉଟା ଗୋଟେ ଦାୟିତ୍ୱବାନ ବିରୋଧୀ ଦଳର ଭୂମିକା କଂଗ୍ରେସ ଦୀର୍ଘ ଦିନ ଧରିକି ଏଠି ନିଭେଇ ନଥିଲା। ଇଏ ଆରାମସେ ସଲା ସୁତୁରା ହେଇକିରି ଦି ଜଣଙ୍କୁ ସୁଟ୍ କଲା ଭଳିଆ ଗୋଟେ ବାତାବରଣରେ ଏମାନେ ଚଳି ଆସୁଥିଲେ।
ଠିକ ଅଛି, ମ୍ୟାଡାମ।
କିନ୍ତୁ ଗଣତନ୍ତ୍ରରେ ବିରୋଧୀ ଦଳର ଯୋଉ ଭୂମିକା ରହିଛି ତାକୁ ଆମେ ନିଭେଇବୁ। ଏଇ ବିଜୁ ଜନତା ଦଳ ଯୋଉ ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଦୀର୍ଘ ଦିନ ଧରି ବିକ୍ରି କରି ଆସିଛି କେବଳ କ୍ଷମତାରେ ରହିବା ପାଇଁ, ତାର ମଧ୍ୟ ପର୍ଦ୍ଦାଫାଶ କରିବୁ।
ଠିକ ଅଛି।
ଆଉ ଇଏ ଦାମବାବୁଙ୍କୁ ନେଇକରି ନବୀନ ବାବୁ କି ଯାତ୍ରା କରୁଛନ୍ତି?
ଠିକ ଅଛି, ସମୟ କମ ଅଛି, ମ୍ୟାଡାମ, ସମୟ କମ ଅଛି।
ପ୍ରତ୍ୟେକ ଦିନ ଓଡ଼ିଶାବାସୀଙ୍କ ଆଗରେ ସ୍ପଷ୍ଟ ହଉଛି।
ମୁଁ ଟିକେ ସେ ସସ୍ମିତା ବାବୁ, ଯେତେବେଳେ ଭର୍ତ୍ତୃହରି ବାବୁଙ୍କୁ ଏକ୍ସପ୍ଲାନେସନ ମଗା ଯାଇଥିଲା, ବର୍ତ୍ତମାନ ଦାମବାବୁଙ୍କ କ୍ଷେତ୍ରରେ ଏକ୍ସପ୍ଲାନେସନ ମଗାଯିବ କି? ଦଳର ମୁଖ୍ୟ ଯିଏ ଅଛନ୍ତି, ମୁଁ ସେଠି ଜାଣିବାକୁ ଚାହେଁ, ମୁଁ ଜାଣିବାକୁ ଚାହେଁ ଦଳର ମୁଖପାତ୍ର ହିସାବରେ ସସ୍ମିତା ବାବୁ ଦଳର କଣ ରହିବ ଷ୍ଟାଣ୍ଡ, ସେ ବାବଦରେ ଟିକେ ସ୍ପଷ୍ଟ କରିବେ।
ନାଇଁ, ଯଦି ନ ମଗାଯିବ, ମୁଖିଆଙ୍କ ମତ।
ନାଇଁ, କୋଉ ବିଷୟରେ?
ଯେ ଦାମବାବୁଙ୍କୁ ଏକ୍ସପ୍ଲାନେସନ ମଗାଯିବ କି?
ସେଟା ମୁଁ କେମିତି କହିଦେବି?
ଯେ ଆପଣଙ୍କ ପାଖରେ ସେ ଖବର ଅଛି ନା ନାଇଁ?
ନାଇଁ, ମୋ ପାଖରେ ସେମିତି କିଛି ଖବର ନାହିଁ।
ସମ୍ଭାବନା କଣ ଆପଣ ଦେଖୁଛନ୍ତି ଜଣଙ୍କ କ୍ଷେତ୍ରରେ?
ଆଜ୍ଞା, କାହିଁ ଯେତେବେଳେ ମୋର ସଭାପତି ନିର୍ଣ୍ଣୟ ନେବେ ତାପରେ ମୁଁ ଆପଣଙ୍କୁ କହିବି ନା। ସମ୍ଭାବନା ଭିତରେ ଜଣେ ମୁଖପାତ୍ର ତାର ଇଚ୍ଛାରେ ଯାହା ଆସିବ କହିଦେଇ ପାରିବ?
ଯେ ଜଣଙ୍କ କ୍ଷେତ୍ରରେ
ଆଜ୍ଞା, ସେଟା ସେ ସମ୍ଭାବନାଟାକୁ ମୁଁ କେମିତି କହିବି? ଯେତେବେଳେ ବାସ୍ତବିକ ହବ, ମୁଖପାତ୍ର ମତେ କୁହାଯିବ, ମୁଁ ଆସି କହିବି ନା ମୋର ମନ ଇଚ୍ଛା ଯାହା ଆସିବ ଏଇଠି ମୁଁ ଆସିକି କହିଦେବି?
ଯେ ଦାମବାବୁ ଯାହା କହୁଛନ୍ତି ସେ ମନ ଇଚ୍ଛା କହୁଛନ୍ତି।
ଆଜ୍ଞା, ଏଇଟା ମୋ ବିଷୟରେ ମୁଁ କହିଲି, ମୁଁ କଣ ଦାମବାବୁଙ୍କ ବିଷୟରେ କିଛି କହିଲି? ଆପଣ ମୋ କଥାଟା କାହିଁକି ଦାମବାବୁଙ୍କ କଥା ସାଙ୍ଗେ ଯୋଡି ଦଉଛନ୍ତି?
ନା, ଦାମବାବୁଙ୍କ କଥା
ଆପଣ ମତେ ପଚାରିଲେ ଗୋଟେ ସରଳ ପ୍ରଶ୍ନ, ମୁଁ ସେଇ ସରଳ ପ୍ରଶ୍ନର ସରଳ ଉତ୍ତର ଦେଲି।
ମୁଖ୍ୟମନ୍ତ୍ରୀଙ୍କ ସହମତି ବିନା ଦାମବାବୁ ତାମାନେ କହୁଛନ୍ତି।
ଆଜ୍ଞା, କଥା ହଉଛି ଦାମବାବୁ କଣ କହିଲେ ଆପଣ ଶୁଣିଲେ, ଆମେ ଶୁଣିଲୁ, ଓଡିଶାବାସୀ ଶୁଣିଲେ। ସେ ତାଙ୍କର ନିଜର ତାଙ୍କର ଅଭିଜ୍ଞତାରୁ କହିଲେ, ତାଙ୍କର ନିଜ ଇଚ୍ଛା ଯାହା ଆସିଲା ସେୟା କହିଲେ। ଏଇଥର ତ ସେ ପଚାରି ନାହାନ୍ତି ନା, ତ ଏଇଥିରେ ମତେ ଆପଣ ପଚାରିକି କଣ?
କାହାକୁ ପଚାରି ନାହାନ୍ତି?
ଆଜ୍ଞା, ମୋର ଜାଣିବାର ତ ପଚାରି ନାହାନ୍ତି ନା, ତାଙ୍କ ବ୍ୟକ୍ତିଗତ ମତ। ଦଳର ମୁଖପାତ୍ର ଭାବରେ ମତେ ସ୍ପଷ୍ଟ ମତ ଦିଆଯାଇଛି।
ଦାମବାବୁ କିଛି ଦିନ ତଳେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ, କେତେ ଗୁଡେ ପ୍ରଶ୍ନ ରଖିଥିଲେ, କେନ୍ଦ୍ର ବିରୋଧରେ ବିଷୋଦଗାର କରିଥିଲେ, ସେଟା ସେତେବେଳେ ତାଙ୍କର ବ୍ୟକ୍ତିଗତ ମତ ଥିଲା ବୋଧେ?
ନିଶ୍ଚୟ, ସେ ତ କହିଥିଲେ ବୋଧେ ଗଣମାଧ୍ୟମରେ।
ସେତେବେଳେ
ସେତେବେଳେ ସେ ଗଣମାଧ୍ୟମରେ ଯେତିକି ମୋର ମନେ ପଡୁଛି, ମୁଁ ସେ ଡିବେଟ ବି ଦେଖୁଥିଲି ତାଙ୍କର ପ୍ରୋଗ୍ରାମ। ସେ କହୁଥିଲେ, ଆଜ୍ଞା, ମୁଁ ଜଣେ ମନ୍ତ୍ରୀ ଭାବରେ ନୁହଁ, ଜଣେ ବ୍ୟକ୍ତି ଭାବରେ ମୁଁ ଦଉଛି ମତ, ମୋର ନିଜସ୍ୱ ଇଚ୍ଛା ହେଲା ମୁଁ ଦେଲି।
ଠିକ ଅଛି, ମୁଁ ତାରା ବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ସଂକ୍ଷେପରେ, ଯେ ଏଇ ଯୋଉ ଚର୍ଚ୍ଚା ବର୍ତ୍ତମାନ ଚାଲିଛି, ଆପଣ କହୁଛନ୍ତି ଯେ କୋଉଠି ନା କୋଉଠି ବିଜେଡି ଭୟଭୀତ ଅଛି, ତ ଆଗାମୀ ଦିନରେ ଆପଣ ଭାବୁଛନ୍ତି କି ଏଇଭଳି ଚର୍ଚ୍ଚା ଆହୁରି ଆସିବ ଏବଂ ରାଜନୈତିକ ଖୋରାକ ଯୋଗାଇବ?
ଅସୁବିଧା କୋଉଠି?
ଗୋଟେ କଥା କହୁଛି ଯେ ମ୍ୟାଡାମ ପ୍ରତି ମୋର ସମ୍ମାନ ରହିଛି ଯେ ଟଙ୍କାକିଆ ଚାଉଳ କଂଗ୍ରେସ କହୁନଥିଲା। ସେତେବେଳେ ମନମୋହନ ସିଂ ସପ୍ଲାଇ ମିନିଷ୍ଟର ଥିଲେ। ସେତେବେଳେ ଏ ପ୍ରଶ୍ନ ମୁଁ ନିଜେ ବିଧାନସଭାରେ ଉଠେଇଥିଲି ଯେ ରାଜ୍ୟ ସରକାର କେତେ ଟଙ୍କା ଦଉଛି ଏବଂ କେନ୍ଦ୍ର ସରକାର କେତେ ଟଙ୍କା ଦଉଛି। ସେଇଟା ସେ କହିଲେ କେନ୍ଦ୍ର ସରକାର କିଛି ନାହିଁ। ସେଇଟା ସେ ଉଲ୍ଲେଖ କରିଥିଲେ। ସେ କହିଥିଲେ ଯେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବହନ କରୁଛି। ଏକଥା ସେତେବେଳେ ସେ ବିଜୁ ଜନତା ଦଳ ଏବଂ ବିଜେପି ଦଳ ସେ ସପ୍ଲାଇ ମନ୍ତ୍ରୀ ଥିଲେ। ନମ୍ବର ଟୁ ହେଲା, କଂଗ୍ରେସ ଦଳ ଆଜି ବି ସ୍ପଷ୍ଟ କରୁଛି, ଆଜି ବି ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ବିଜୁ ଜନତା ଦଳ ଏବଂ ବିଜେପି ଦଳ ଏମାନେ ସହମତି ହେଇପାରନ୍ତି, କିନ୍ତୁ ଯେ ନବୀନ ସରକାରଙ୍କର ଯୋଉ ଦୁର୍ନୀତି ଏବଂ ଲୋକଙ୍କୁ କେନ୍ଦ୍ର ସରକାର ଯୋଜନାକୁ ଯୋଉ ଭୁଆଁ ବୁଲେଇକି ମୋ ନିଜ ଯୋଜନା କଥା କହୁଥିଲେ, ଲୋକ ବର୍ତ୍ତମାନ ଠିକ ଭାବରେ ବୁଝ, ଏଇଟା ସତ୍ୟ।
ଠିକ ଅଛି।
ନମ୍ବର 3 ହେଲା ଯେ ବିଜେପି ବି ଯୋଉ କଥା ଯୋଉ 100 289 ନା କେତେ ଜିତି ଯାଇଛନ୍ତି ଜିଲ୍ଲା ପରିଷଦ ବୋଲିକିରି ସେ ଯୋଉ ଭାବୁଛନ୍ତି କ୍ୟାବିନେଟ ବାଣ୍ଟି ସାରିଲେଣି, ସାଧାରଣ ଜନତା ବୁଝି ସାରିଲେଣି।
ନିଶ୍ଚିତ ଭାବରେ।
ବୁଝି ସାରିଲେଣି। କିନ୍ତୁ ବିଜେଡି
ଭୋଟର ତ ସବୁ କିଛି ନିର୍ଣ୍ଣୟ କରିବେ, ସାଧାରଣ ଜନତା ସବୁ କିଛି ନିର୍ଣ୍ଣୟ କରିବେ। ତାରାବାବୁ, ସମୟ କମ ଅଛି, ସେଥିପାଇଁ ଆଉ ବଢେଇ ପାରୁନି କାର୍ଯ୍ୟକ୍ରମକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସସ୍ମିତା ବାବୁ ଏବଂ ମ୍ୟାଡାମ ଲେଖାଶ୍ରୀ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆମର ଯୋଉ ପ୍ରଶ୍ନ ଥିଲା, କଂଗ୍ରେସ ବିଜେଡି ମେଣ୍ଟ ନେଇ ଦାମବାବୁଙ୍କ ମନ୍ତବ୍ୟ କିଛି ସମ୍ଭାବନା ରଖୁଛି କି? 28% ମତ ହଁ ସମ୍ଭାବନା ରଖୁଛି, 39% ମତ ନା ସମ୍ଭାବନା ନାହିଁ, 33% କୌଣସି ନିର୍ଦ୍ଦିଷ୍ଟ ମତ ରଖିନାହାନ୍ତି। 9 PM prime time ଶେଷ କରୁଛୁ। ନମସ୍କାର।